ଦୁନିଆରେ ଅନେକ ଗାଁ ଅଛି। ପ୍ରତ୍ୟେକ ଗାଁର କିଛି ନା କିଛି ରହସ୍ୟ ରହିଛି। ଏମିତି ଏକ ଗାଁ ଅଛି ଯେଉଁଠାରେ ମଣିଷମାନଙ୍କ ସହିତ ପଶୁମାନେ ମଧ୍ୟ ହୋଇଯାଆନ୍ତି ଦୃଷ୍ଟିହୀନ। ଶୁଣିବାକୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ମେକ୍ସିକୋରେ ଏଭଳି ଏକ ରହସ୍ୟମୟ ଗାଁ ରହିଛି, ଯେଉଁଠି ମଣିଷମାନଙ୍କ ସହିତ ପଶୁମାନେ ମଧ୍ୟ ହୋଇଯାଆନ୍ତି ଅନ୍ଧ। ସେଠାକାର ପକ୍ଷୀମାନେ ମଧ୍ୟ ଉଡ଼ିପାରନ୍ତି ନାହିଁ। ଯେତେବେଳେ ଉଡ଼ିବାକୁ ଚେଷ୍ଟା କରନ୍ତି, ଗଛରେ ପିଟି ହୋଇ ତଳେ ପଡ଼ିଯାଆନ୍ତି ଏବଂ ନିଜ ଖାଦ୍ୟ ନିଜେ ସଂଗ୍ରହ କରିପାରନ୍ତି ନାହିଁ। ରିପୋର୍ଟ ଅନୁସାରେ ଏହି ରହସ୍ୟମୟ ଗାଁର ନାଁ ହେଉଛି ତିଲକଟପାପ। କୁହାଯାଏ, ଜନ୍ମ ସମୟରେ ପିଲାମାନେ ଦେଖିପାରନ୍ତି, କିନ୍ତୁ କିଛି ଦିନ ଗଲା ପରେ ସେମାନେ ହରାଇ ବସନ୍ତି ନିଜର ଦୃଷ୍ଟିଶକ୍ତି। ଏହି ଗାଁରେ ଝରକା ମଧ୍ୟ ଦେଖିବାକୁ ମିଳିନଥାଏ। ଗ୍ରାମବାସୀଙ୍କ କହିବା ଅନୁସାରେ ସେମାନେ ଅନ୍ଧ ହେବାର ମୁଖ୍ୟ କାରଣ ହେଉଛି ଏକ ଗଛ, ଯାହାର ନାଁ ହେଉଛି ଲାଭାଜୁଏଲା। ଏହି ଗଛକୁ ଦେଖିଲା ମାତ୍ରେ ଅନ୍ଧ ହୋଇଯାଆନ୍ତି ମଣିଷ ଏବଂ ପଶୁ। କିନ୍ତୁ ବିଶେଷ କଥା ହେଉଛି, ସେଠିକି ଯାଉଥିବା ପର୍ଯ୍ୟଟକଙ୍କ କ୍ଷେତ୍ରରେ କିନ୍ତୁ ଏଭଳି ହୋଇନଥାଏ। କିନ୍ତୁ ବୈଜ୍ଞାନିକମାନେ ଗବେଷଣା କରି କହିଛନ୍ତି ଯେ ଅନ୍ଧ ହେବାର ମୁଖ୍ୟ କାରଣ ଗଛ ନୁହେଁ, ବରଂ ଏକ ବିଷାକ୍ତ ମାଛି। ଏହି ମାଛି କାମୁଡ଼ିବା ଦ୍ୱାରା ଆଖିର ଶିରା ପ୍ରଶିରା ନଷ୍ଟ ହୋଇଯାଏ, ଫଳରେ ହରାଇ ବସନ୍ତି ନିଜର ଦୃଷ୍ଟିଶକ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।